ପରିସ୍ରା କରିବାରୁ ଉପୁଜିଲା ମହାଭାରତ। ବୃଦ୍ଧଙ୍କ ଉପରେ ଫୋପଡ଼ାଗଲା ଗରମ ପାଣି। ଭଦ୍ରକ ପୀରହଟ ଥାନାଧୀନ ସିନ୍ଧୋଳ ପଞ୍ଚାୟତ ଇନ୍ଦିରିଆ ଗ୍ରାମର ଗୌତମ ସାହୁ ଓ ତାଙ୍କ ବୃଦ୍ଧ ବାପା ସେହି ଗ୍ରାମର ପାଖ ପଡ଼ୋଶୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଆଉ ଏବେ ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ସୂଚନା ରହିଛି, ଗୌତମଙ୍କର 80 ବର୍ଷର ବୃଦ୍ଧା ବାପା ଚକ୍ରଧର ସାହୁ ତାଙ୍କ ଘର ସମ୍ମୁଖରେ ସନ୍ଧ୍ୟା ସମୟରେ ପରିସ୍ରା କରୁଥିବା ବେଳେ ରମେଶ ସାହୁ ନାମକ ବ୍ୟକ୍ତି ଚକ୍ରଧରଙ୍କୁ ଗରମ ପାଣି ଫୋପାଡ଼ିଥିଲେ ଏବଂ ବାଡ଼ିରେ ଆକ୍ରମଣ କରିଥିଲେ। ତେବେ ସେହି ସମୟରେ ଚକ୍ରଧର ପାଟି କରିବାରୁ ଗୌତମଙ୍କ ସ୍ତ୍ରୀ ଅନୁସୂୟା ଆସି ବିରୋଧ କରିଥିଲେ, କିନ୍ତୁ ରମେଶଙ୍କ ପରିବାରର ମହିଳାମାନେ ଅତର୍କିତ ଆକ୍ରମଣ କରିଥିଲେ ଅନୁସୂୟାଙ୍କୁ। ତେବେ ଘଟଣା ବିଷୟରେ ଖବର ପାଇ ବାହାରେ ଥିବା ଗୌତମଙ୍କ ଘରେ ପହଞ୍ଚିବା ବେଳେ ରମେଶଙ୍କ ପରିବାର ଗୌତମଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଗୌତମ ଆହତ ହୋଇଛନ୍ତି।
ଗୁରୁବାର ଦିନ ରାତି 12 7:30 ବେଳେ ବାପା ଆମ ଘର ପାଖରେ ବୟସ୍କ ଲୋକ, 80 ବର୍ଷର ବୟସ୍କ ଲୋକ, ସେ ଚକ୍ରଧର ସାହୁ ବାପାଙ୍କ ନାଁ। ସେ ଗୁରୁବାର ଦିନ ରାତି 7:30 ବେଳେ ଆମର ଘର ପାଖରେ ନଡ଼ିଆ ଗଛ ପାଖକୁ ପରିସ୍ରା କରତେ ଯାଇଥିଲେ। ଆମର ଅପରପକ୍ଷ ଲୋକ କ'ଣ କରିଛି, ସେ ଝରକା ସେପଟରୁ ଘର ଭିତରୁ ବାପାଙ୍କ ଉପରକୁ ଗରମ ପାଣି ଫୋପାଡ଼ିଛି। ଫୋପାଡ଼ିଲା ଫଳରେ ବାପା ତାଙ୍କର ଚିଲ୍ଲାହଲ୍ଲା କରିଛନ୍ତି, ହାଉଲ ମାଉଲ ହେଲେ। ଆଉ ମୋ ସ୍ତ୍ରୀ, ଆମ ମଝିଆ ଭାଇର ସ୍ତ୍ରୀ, ଇଏ ସବୁ ଦୌଡ଼ିକି ଆସିଲେ। ଆସିକି ଆସିବା ଫଳରେ ଏସବୁ ଟେକାଟେକି କରିକି ନେଇକି ଗଲେ। ଗଲା ଫଳରେ ଆମେ ସେ ଥିଲୁ ନଥିଲୁ, ଆମ କତିକି ଖବର ପଠେଇଲେ। ଆମେ ଆସିକି ପଚରା ଉଚରା କରିବାରୁ ରମେଶ ସାହୁ, ତାର ପୁଅ, ଏସବୁ ତାଙ୍କର ସମସ୍ତ ଟୋଟାଲ ଏକଜୁଟ ହେଇ ଆମକୁ ମାରିବା ନାଗି ତୟାର ହେଇଗଲେ। ସେଇ ସମୟରେ ଆମର ରମେଶ ସାହୁର ଭଉଣୀ ଗୋଟେ ଅଛି, ଆମେ ପଚରା ଉଚରା କରୁଛୁ। ରମେଶ ସାହୁର ଭଉଣୀ ଗୋଟେ ବାଡ଼ି ଧରି ତା ଭାଇ ହାତକୁ, ପୁତୁରା ହାତକୁ ବାଡ଼ି ବଢ଼େଇ ଦେଲା। ଏହା ଫଳରେ ଆମର ଠେଲା ପେଲା ହେଲା। ଠେଲା ପେଲା ହେଲା ଫଳରେ ଆଉ ତାଙ୍କେ ପିଟିବା ଆରମ୍ଭ କରିଦେଲେ। ଆମେ
କୋଉଟା କୋଉଟା ପିଟୁଥିଲେ?
ବାଡ଼ିରେ ପିଟୁଥିଲେ, ବାଡ଼ି ଆଉ ରଡ଼ରେ।
ଆଉ ଗରମ ପାଣି କାହାକୁ ଛାଟିଲେ?
ବାପାଙ୍କୁ ଗରମ ପାଣି ଛାଟିଲେ। ବାପାଙ୍କର ବୟସ 80 ବର୍ଷ।
ତେବେ ଏଭଳି ଘଟଣା ପରେ ପୀରହଟ ଥାନାରେ ଅଭିଯୋଗ କରିବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ଗୌତମ ତାଙ୍କ ବୃଦ୍ଧ ବାପାଙ୍କୁ ଅଧିକ ଚିକିତ୍ସା ପାଇଁ ଭଦ୍ରକ ମେଡିକାଲକୁ ପଠାଇଥିଲେ ବୋଲି ଗୌତମ କହିଛନ୍ତି। ତେବେ ଉପଯୁକ୍ତ ତଦନ୍ତ ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି ଏବେ ଗୌତମ। ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।